Hey guys, welcome back to my YouTube channel ମାମାଙ୍କିତା ଲାଇଫଷ୍ଟାଇଲରେ। ତ ସକାଳୁ ସକାଳୁ ଦେଖନ୍ତୁ, ଖରାବେଳର ସାନବି ଆମର ଏଠି ବସିକି ମୋବାଇଲ ଦେଖୁଛି ଆଉ ମୁଁ ତା ପାଖରେ ବସିଥିଲି। ତ ସେ ଗୋଟେ କ'ଣ ଗୋଟେ ତେଲୁଗୁ ଚ୍ୟାନେଲରେ କ'ଣ ଗୋଟେ ଦେଖୁଥିଲା। ତାପରେ ଏଠି ମୋର ବାଡ଼ିକି ମୋ ମୁଣ୍ଡ ଫୁଟେଇଦେଲା। ତାପରେ ସାର୍ ଆମର ଏଠି ବସିକିରି ତାଙ୍କର ଖାଇବା ଆଣିଥିଲେ। ତ ସେ ଏକା ଖାଇବେନି, ତ ମୋ ପାଇଁ ବି ସେଥିରେ ଆଣିଦେଇଥିଲେ। ତ ସେ ଖାଇ ବସିଥିଲେ। ତ ସାନବିର ସାର୍ଙ୍କର ଫେଭରେଟ୍ କାକୁଡ଼ିକୁ ସାନବି ଉଠେଇ ଧରି ପଳେଇ ଆସିଲା। ସାନବି ଏଠି ଆମର ଦେଖନ୍ତୁ କାକୁଡ଼ି ଖାଉଛି, କମ୍ ଫୋପାଡ଼ିବା ବେଶୀ, କିନ୍ତୁ ସେ ତାର କାକୁଡ଼ି ବାପର ଯେମିତି ପ୍ରିୟ, ଝିଅର ବି ସେମିତି ପ୍ରିୟ। ତ ସେ ବି କାକୁଡ଼ି ସେ ଦେଖି ଦେଖି ସେ ବି ଖାଇବା ଶିଖିଗଲାଣି। ତ ସାର୍ଙ୍କର ଏଠି ଆମର କାକୁଡ଼ି ବିନା ଖାଇବା ଅଧୁରା ରହିଯାଏ, ତେଣୁକରି ସେ ସବୁବେଳେ କାକୁଡ଼ିକୁ ଖାଇବା ତାଙ୍କର ଅଭ୍ୟାସ ହେଇଗଲାଣି। ତ ଖାଇଲେ ବି କାକୁଡ଼ିଟା ଗୋଟେ ଭଲ ଜିନିଷ। ତାପରେ ମୁଁ ଆସି ବସିଗଲି ମୋର ଏଠି ଖାଇବା ପାଇଁ। ତ ଆଜିର ରେସିପି ଥିଲା ଝଟା ଆଳୁ ରାଇ, ତା ସାଥିରେ ଡାଲି ଭାତ। ସନ୍ଧ୍ୟାବେଳେ ସାନବି ଆମର ଏଠି ଦେଖନ୍ତୁ ମୁଢ଼ିକୁ ଏଠି ମୁଁ ଆମ ସାନବି ଗୋଟେ ଗୋଟେ କରିକିରି ଖାଉଛି। ତ ତାପରେ ସନ୍ଧ୍ୟା ଟାଇମ୍ରେ ପାରାଦ୍ୱୀପରେ ଏଠି ଦେଖନ୍ତୁ, ପାରାଦ୍ୱୀପରେ ତ ଏତେ ଜୋରେ ଥଣ୍ଡା ହେଉଛି। ତ 4ଟା, ସନ୍ଧ୍ୟା 4ଟା ହେଇଛି, ସେତେବେଳୁ ହିଁ କୁହୁଡ଼ି ଆସିଯାଇଥିଲା। ତ ପୁରା ଥଣ୍ଡା ପାଗ ଥିଲା। ତାପରେ ଏଠି ସନ୍ଧ୍ୟାରେ ବସିକି ଆମର ଆଜି ଆଉ ବାହାରୁ କିଛି ଜିନିଷ ଅଣା ହେଇନଥିଲା, ତେଣୁକରି ଏଠି ବସି ଅମୃତଭଣ୍ଡା ଆଉ ଅରେଞ୍ଜକୁ ବସିକି ଖାଉଥିଲୁ। ଯେହେତୁ ଅରେଞ୍ଜ ଖାଇ ଦେଇଥିଲି, ତାପରେ ପାଟି ସଢ଼ି ଯାଇଥିଲା, ତ ଅମୃତଭଣ୍ଡା ଆଉ ଖାଇ ହେଲାନି। ତାପରେ ସାନବି ଆମର ଏଠି ଦେଖନ୍ତୁ ଅରେଞ୍ଜକୁ ଖାଉଛି କେମିତି, ପୁରା ଓଲଟା ଧରିକି ସେ ଖାଉଛି। ଏମିତି କରିକି ସେ ଅରେଞ୍ଜ ଗୋଟେ ହିଁ ଖାଇଲା। ତାପରେ ଏଠି ଆମର ଟିକେ ଖିଆ ହେଲା ଟିକେ ଜିରା ବିସ୍କେଟ୍। ତ ଜିରା କୋକୋନଟ୍ ବିସ୍କେଟ୍ ସେଟାରେ ଲେଖା ଥିଲା, କିନ୍ତୁ ଜିରା ଥିଲା କିନ୍ତୁ କୋକୋନଟ୍ ଥିଲା କି ନାହିଁ ସେ ବିସ୍କେଟ୍କୁ ହିଁ ଜଣାଥିଲା। ତ ସାନବି ଆମର ଏଠି ଖାଉଥିଲା। ତାପରେ ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ତଳକୁ ବାହାର ଆଡ଼େ ବୁଲିବାକୁ ପଳେଇଥିଲୁ। ତ ଏଠି ସାନବିକୁ ଧରିକି ମୁଁ ପୁଣି ନେଇକି ଆସିଛି। ତ ସିଡ଼ିରେ ସେ ଜମା ଚାଲୁନଥିଲା, ଘର ପାଖକୁ ଆସିଲାକୁ ହିଁ ଚାଲିଲା। ତ ଏଠି ତାକୁ ଟିକେ ଟିକେ ପୁରା ଟପ୍ ଫ୍ଲୋର୍କୁ ଆଣିବା ଭାରି ମୁସ୍କିଲ ହେଇଯାଇଥିଲା। ତ ତେଣୁକରି ହାଲିଆ ଲାଗିଲା। ତ ଫ୍ରିଜ୍ରୁ ବାହାର କରିକି ଆଗରୁ ରଖିଦେଇଥିଲି ଗୋଟେ ମାଜା। ତ ଏଇଟା ଅଶ୍ୱିନୀ ହର ମାଜା ଦେଇଥିଲେ ଆମକୁ। ତ ଗିଫ୍ଟରେ ଯେଉଁ ସବୁ ଗିଫ୍ଟ ଆସିଥିଲା, ତା ଭିତରେ ବି ଥିଲା ମାଜା। ତ ତେଣୁକରି ଆମେ ଏଇଟା ବାହାରେ ରଖିଦେଇଥିଲୁ। ତାପରେ ଆସିଲା ପରେ ମାଜାକୁ ମା ଝିଅ ଦୁଇ ଜଣ ଯାକ ମିଶିକି ସେଇ ଗୋଟେ ମାଜାକୁ ପିଇଲୁ। ଯେହେତୁ ସାନବିକୁ ଥଣ୍ଡା ଧରିବ, ତେଣୁକରି ଟିକେ ଟିକେ ଦେଉଥିଲି, ବାକି ତ ମୁଁ ଅଧିକ ପିଇ ଦେଇଥିଲି। ତ ତାପରେ ସାନବି ଆମର ପୁଣି ଜିଦ୍ କରୁଥିଲା ପିଇବ ବୋଲି ଏକା। ତ ତା
ଏବେ ହେଲାଣି 7:30, ମାନେ 8ଟା ହେଲାଣି, କିନ୍ତୁ ସାର୍ଙ୍କୁ ଆମର ଡ୍ୟୁଟି ଦେଇଛି 8:30ରେ, 8:30ରେ। କିନ୍ତୁ ସାର୍ ଆମର ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆଉ ସେ ମୁଁ ଭାବିପାରୁନି ସେ କେତେବେଳେ ରେଡ଼ି ହେବେ ଆଉ କେତେବେଳେ ଡ୍ୟୁଟି ଯିବେ। ବର୍ତ୍ତମାନ ମୁଁ ଏବେ ଚାଲିବି ରୋଷେଇ କରିବି। ଅଧଘଣ୍ଟାରେ ମୁଁ ରୋଷେଇ କରିବି ଫିନିଶ୍। ତାପରେ ସାନବିକୁ ମୁଁ ଏଠି ମୋର ଖୁଆଇବି। ସାନବିର ଖୁଆଇବାରେ ହିଁ ମୋତେ 15 ମିନିଟ୍ ଚାଲିଯିବ। ସେ ଭିତରେ ପୁଣି 15 ମିନିଟ୍ରେ ମୋତେ ରୋଷେଇ କରିବାକୁ। ସୋ ଚାଲନ୍ତୁ, କେମିତି କ'ଣ କରିବା ଆପଣମାନେ ଦେଖନ୍ତୁ ଭିଡ଼ିଓରେ।
ତାପରେ ଏଠି ମୁଁ ମୋର ସବୁ ପରିବା କାଟିକି ଫଟାଫଟ ପୁରା ଆଜି ପୁରା ଘାଣ୍ଟ ତରକାରୀ ଗୋଟେ କରିଥିଲି। ତ ଏଇଟା ସବୁ ମିକ୍ସ ପନିପରିବା ସବୁ କାଟିକିରି ସବୁ ବସେଇଦେଲି। ତାପରେ ଏଇପଟେ ଅଟା ବି ମୁଁ ମୋର ଚକଟିକି ରଖିଦେଲି, କାହିଁକିନା ଟିକେ ଟାଇମ୍ ରଖିଲା ପରେ ହିଁ ଅଟା ରୁଟିଟା ଭଲ ହୁଏ। ତେଣୁକରି ଏଠି ଅଟାକୁ ଚକଟିକି ରଖିଦେଇଥିଲି। ତାପରେ ଏଇପଟେ ମୋର ତରକାରୀ ବି ବସିଥିଲା, ତରକାରୀ ଅଧା ହେଇ ଆସିଲାଣି। ତ ଅଧା ତାପରେ ହେଲା ପରେ ସାନବିକୁ ଖୁଆଇବା ପାଇଁ ମୁଁ ଚାଲିଲି ତାର ଖାଇବା ବନେଇବା ପାଇଁ। ଟିକେ ଖାଇବା ତାର କ୍ଷୀର ଗରମ କରିକି ତାକୁ ଖୁଆଇଦେଲି। ତ ଏଠି ସାନବି ଆମର ଦେଖନ୍ତୁ, ତାକୁ ଭୋକ ଯେହେତୁ ଲାଗିଲାଣି, ସେ କିଛି ବି ଉଠେଇକି ପାଟିରେ ମାରିଦେଉଥିଲା। ତ ଏଠି ଅରେଞ୍ଜ କେତେବେଳେ ସନ୍ଧ୍ୟାବେଳେ ଆମେ ଖାଇଥିଲୁ, ତ ସେଇଟାକୁ ଏଠି ବସିକି ସେ ଉଠେଇକି ଖାଉଥିଲା। ଘର ସାରା ଖେଳନା ବିଛିକି ରଖିଥିଲା। ତାପରେ ସାନବିକୁ ଏଠି ଆମର ମୁଁ ଖୁଆଇଦେଲି। ତ ସାନବିର ନଖରା ଟିକେ ଥିଲା ଖୁଆଇବାରେ, ତ ତା ପାଇଁ ମୋ ପାଇଁ ଚ୍ୟାଲେଞ୍ଜିଂ ଥାଏ ତାକୁ କେମିତି ଖୁଆଇବି। ତ ସେଇଟା ହିଁ ମୋ ପାଇଁ ସବୁ 5ରୁ 10 ମିନିଟ୍ ଥାଏ। ତ ସେ ଟାଇମ୍ଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥାଏ। ତ ଏମିତି କରିକି ସାନବିକୁ ମୁଁ ମୋର ମୋବାଇଲ ଦେଖେଇକି, ଟିଭି ଦେଖେଇକି, ଏମିତି କରିକି ମୁଁ ତାକୁ ଖୁଆଇ ଦେଇଥାଏ। ତ ତାପରେ ଟିକେ ତା'ର ନଖରା ବି ଦେଖେଇବାକୁ ପଡ଼ିଥାଏ। ତ ସାର୍ ଆମର ଏଠି ଆମର ବାହାରକୁ ପଳେଇଥିଲେ, ତେଣୁକରି ମୋତେ ଏକା ବସିକି ତାକୁ ଖୁଆଇବାକୁ ପଡ଼ୁଥିଲା। ତ ଆଜି ଯେହେତୁ ଆମର ଦିଅର ମାର୍କେଟକୁ ପଳେଇଥିଲେ, ସକାଳୁ ଯାଇଥିଲେ, ତ ରାତି ହେଇଯିବ ଆସିଲା ବେଳେ, ତ ତେଣୁକରି ଦୋକାନରେ କେହି ନଥିଲେ। ତେଣୁକରି ସାର୍ ଆମର ଯାଇକି ଦୋକାନରେ ଟିକେ ବସିଥିଲେ। ତାପରେ ଏଇଠି ମୁଁ ଆସିକି ମୋର ଫଟାଫଟ ଯେଉଁ ଅଟା ଲଗେଇକି ରଖିଥିଲି, ତାକୁ ବର୍ତ୍ତମାନ ଗୋଳା କରିକି ମୋର ରୁଟି କରିବା ପାଇଁ ମୁଁ ପ୍ରିପେୟାର ହିଁ କରୁଥିଲି। ତ ତାପରେ ଆମର ସାର୍ଙ୍କର ସାର୍ ଆସି ଆମର ଘଣ୍ଟି ବାଡ଼େଇଲେ। ତ ଆସିଲା ପରେ ତାପରେ ମୁଁ ଯାଇକି ଆମର କବାଟ ଖୋଲିକି ପଚାରେ ତ ସାର୍ ଆମର କେତେଟା ଡ୍ୟୁଟି ଯିବ ବୋଲି। ସେ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
8ଟା ଅଧେରେ ଡ୍ୟୁଟି ଦେଇଥିଲା ପରା।
9ଟା ଦେଇକି 8ଟା ଉପରକୁ।
ହଁ, ତ ଯିବ କେତେବେଳେ?
ତ ସାର୍ଙ୍କୁ ଆମର ଏଠି ଅନ୍ ଡ୍ୟୁଟି କରିବାର ଥିଲା 8:30 ପିଏମ୍ରେ। ତ ସାର୍ ଆମର ଘରକୁ ହିଁ ଆସିଲେ 8:30ରେ। ତ ତାପରେ ମୁଁ ଯାଇକି ମୋର ଫଟାଫଟ ସାର୍ଙ୍କ ପାଇଁ ରୁଟି ଏଠି ବନେଇବା ଷ୍ଟାର୍ଟ କରିଦେଲି। ସେ ବର୍ତ୍ତମାନ ଯାଇକି ବର୍ତ୍ତମାନ ଟିକେ ରେଡ଼ି ହେଲେ। ତାପରେ ମୋତେ ଆସି ଟିକେ ରୁଟିରେ ହେଲ୍ପ କଲେ, କାହିଁକିନା ସେ ଜଲ୍ଦି ଜଲ୍ଦି ବେଲି ଦେଲେ ମୁଁ ଜଲ୍ଦି ଜଲ୍ଦି କରିବି ବୋଲି ସେକି ଦେଇଥାଏ। ତ ଆସିକି ସେ ଟିକେ ବି ହେଲ୍ପ କଲେ। ତାପରେ ମୁଁ ଏଠି ମୋର ସାର୍ଙ୍କ ପାଇଁ ପୁରା ଫଟାଫଟ ଏଠି ବନେଇଦେଲି ଚାରିଟା ରୁଟି। ତ ଚାରି ପାଞ୍ଚଟା ରୁଟି କରିଦେଇଥିଲି। ତାପରେ ଏପଟେ ତରକାରୀ ବି ମୋର ହେଇଯାଇଥିଲା। ତରକାରୀ ହେଲା ପରେ ଏପଟେ ରୁଟି ସେକା ବି ସରିଥିଲା। ତ କେବଳ ସାର୍ଙ୍କ ପାଇଁ ହିଁ ମୁଁ ଜଲ୍ଦି ଜଲ୍ଦି ବନେଇଦେଲି ଖାଇବା। ତ ଯେହେତୁ ସେ ଜଲ୍ଦି ଯିବାର ଥିଲା, ଲେଟ୍ ବି ହେଇଯାଇଥିଲା ଏମିତିରେ। ତ ଏଠି ପୁରା ମୁଁ ଟିଫିନ୍ ପୁରା ପ୍ୟାକ୍ କରିଦେଇଥିଲି। ମିକ୍ସ ସବଜି ଥିଲା, ତରକାରୀ, ତାପରେ ସାର୍ଙ୍କର ଫେଭରେଟ୍ କାକୁଡ଼ିକି ମୁଁ ଆଣି ରଖିଦେଇଥିଲି। ପ୍ୟାକ୍ କରିଦେଇଥିଲି ସାର୍ ଆମର। ସେଇ ମଝିରେ ସାନବି ଆମର ତାର ଖେଳନା ସବୁ ବାହାର କରିକି ଘର ସାରା ଚାରିଆଡ଼େ ରଖିଥିଲା। ତ ସାର୍ ଆମର ଜଲ୍ଦି ଜଲ୍ଦିରେ ସାମାନ କିଛି ଆହୁରି ଖୋଜୁଥିଲେ, କ'ଣ ନେବେ, ସେଇଠି ବେଗ୍ରେ କ'ଣ ରଖିବେ ବୋଲି। ତ ସେଇ ଜିନିଷ ଗୁଡ଼ା ଖୋଜୁଥିଲେ।
ଜଲ୍ଦି ଜଲ୍ଦି ଯାଉ, କିଏ କହୁଛି? କୁହ କୁହ, ଜଲ୍ଦି ଜଲ୍ଦି ଯାଉ କିଏ? ଧାଇଁବ ଭଲ।
ଜଲ୍ଦି ଜଲ୍ଦି କଣ ଟାଇମ୍ ଅଛି ନା? 9ଟା 15 କଲେ ଅଧଘଣ୍ଟେ ଜ୍ୟୋତି ଆଉଛି, ଟିକେ ଜଲ୍ଦି ପଳେଇବା।
କାହିଁକି ଆଜି ଲେଟ୍ ହେଲା? କାହିଁକି ନା ଦୋକାନକୁ ଆସିଲା ଟାଇମ୍ରେ ହିଁ ତାଙ୍କର ଲେଡ଼ିସ୍ ମାନେ ଆସିଯାଇଥିଲେ ଦୋକାନ କିଛି କିଣିବା ପାଇଁ। ତେଣୁକରି ଲେଡ଼ିସ୍ ମାନଙ୍କର କିଣା ଟିକେ ତ ଏପଟ ସେପଟ ହୁଏ। ତ ସେ ତେଣୁକରି ଲେଟ୍ ହୋଇଗଲା ବୋଲି ସେ ମୋତେ କହୁଥିଲେ। ତାପରେ ସାର୍ ଆମର ଏଠି ଚାଲିଲେ ଡ୍ୟୁଟି। ତ ସାନବି ଆମର ତାଙ୍କର ପଛେ ପଛେ ଯାଉଥିଲା। ତ ସାନବି ଆମର ଏଠି ଜାଣି ସାରିଥିଲା ଯେ ଡାଡ଼ି ଡ୍ୟୁଟି ଯିବେ ବୋଲି। ତ କହିଲୁ।
ବାଏ ବାଏ। ହଁ।
ତ ସାନବି ଏଠି ଦେଖୁଥିଲା ଆଉ ଆଜି ମଧ୍ୟ କାନ୍ଦୁନଥିଲା। ସେ ଜାଣିପାରୁଛି ଯେ ଡ୍ୟୁଟି ଡ୍ରେସ୍ ଅଲଗା ଆଉ ରେଗୁଲାର ଡ୍ରେସ୍ ଅଲଗା ବୋଲି। ତ ତାପରେ ଏଠି ଆମେ ସାର୍ଙ୍କୁ ଦେଲୁ ବାଏ ବାଏ। ତ ଟାଟା କହିକି ପୁଣି ଆମେ ଆସିଲୁ ଆମର ଘରକୁ। ତାପରେ ସାନବି ଆମର ଏଠି ଘର ସାରା ଖେଳନା ବିଞ୍ଚିକି ରଖିଥିଲା। ତ ସେଇଟାକୁ ମୁଁ ତାକୁ ପୁରା ପାଟି କରିବାରୁ ପୁଣି ସେ ଚୁପଚାପ ହେଇ ଛିଡ଼ା ହେଇ ପଡ଼ିଲା। ତାପରେ ତାକୁ କହିଲି, ସବୁ ଜିନିଷ ତୁ ଯେମିତି ବାହାର କରିଥିବୁ ସେମିତି ହିଁ ତୁ ନିଜେ ହିଁ ରଖିବୁ। କହିବାରୁ ପୁଣି ତାକୁ ଗୋଟେ ଗୋଟେ ଜିନିଷ ଦେବାରୁ ସେ ପୁଣି ରଖୁଥିଲା।
ରଖେ ସେ ଏଇଟା ରଖେ ଏଇଟା ରଖେ ଏଇଟା ରଖେ।
ତାପରେ ପୁଣି ବାହାର କରୁଥିଲା, ଏମିତି ହିଁ କରୁଥିଲା।
ଏଇଟା ରଖେ, ସବୁ ସବୁ ରଖେ।
ତାପରେ ମୁଁ ଭାବିଲି, ଯଦି ସେ ରଖିବ ତାହେଲେ ରାତି ସାରା ଏମିତି ଖେଳନା ମୋର ପଡ଼ିଥିବ, ଘର ଏମିତି ହିଁ ଅଳିଆ ହେଇକି ଥିବ। ତ ସେଇଆ ଭାବିକି ମୁଁ ପୁଣି ଫଟାଫଟ ମୋର ସବୁ କାମ ସାରିଲି। ଏଠି ସାନବିର ଦେଖନ୍ତୁ, ସବୁ ଖେଳନାକୁ ପ୍ୟାକ୍ କଲି ଗୋଟେ ଆଟାରେ। ସବୁ ଦୁଇଟା ଆଟା ପ୍ୟାକ୍ ହେଇଗଲାଣି ଖେଳନା। ଯେତେ ଜିନିଷ ଆଣୁଛି ସବୁ ଗୁଡ଼ା ଭାଙ୍ଗି ଦେଉଛି। ଆମର ଯେହେତୁ ଦୋକାନ ଅଛି, ସେତେଟା କିଣିବାକୁ ପଡ଼ୁନି, ଦୋକାନରୁ ହିଁ ଅଣାଯାଉଛି। କିନ୍ତୁ ଦୋକାନ ବି ସେଇଟା ତ କିଣିକି ଅଣା ହେଉଛି ନା। ତ ସାନବି ଆମର ଏଠି ଦେଖନ୍ତୁ, କାନ କୁଣ୍ଡେଇକି କେମିତି ଆସୁଛି ସୁନା ପିଲା ପରିକା। ତାପରେ ମୋର କାମ ଏଠି ଷ୍ଟାର୍ଟ ହେଇଗଲା। ତ ସାର୍ ଆମର ଯାଇଥିଲେ ହେରି ଡ୍ୟୁଟି ତ ରାତିରେ। ତ ଆମର ମା ଝିଅ ଆମେ ଥିଲୁ। ତାପରେ ଦିଅର ବି ଆସି ଯାଇଥିଲେ ଦୋକାନକୁ, ତ ସେ ଦୋକାନରେ ଥିଲେ। ତ ଏଠି ସେ ଆସିଲା ଟାଇମ୍ରେ ମୋତେ ପୁଣି ମୋର ରୋଷେଇ ଆଉ ମୋର ଘର କାମ ବି କରିବାର ଥିଲା। ତ ଏଠି ସବୁ ପୁରା ଫଟାଫଟ କରିଦେଲି, ପୁରା ସାରିକି ଘର କାମ। ତାପରେ ଟିକେ ବସି ପଡ଼ିଲି।
ସାନବି ମୋର ଉକୁଣି କାଢ଼ି ଦଉଛି। ଉକୁଣି କାଢୁଛୁ ନା କ'ଣ? ମୋ ମୁଣ୍ଡରେ ଉକୁଣି ହିଁ ନାହିଁ। ତା ଲୁକ୍ ଦେଖ, କାତିଲ ଲୁକ୍। କେମିତି ଅନେଇଛି ଦେଖୁନ, ପତା ପକଉନି।
ତ ସାନବିର ଏଠି ଦେଖନ୍ତୁ, ଖେଳନା ଜିନିଷ ରଖା ହେଇଗଲା। ପୁଣି ଖେଳନା ଯେତେବେଳେ ମୁଁ ପ୍ୟାକ୍ କରିଦେଲି ସବୁ, ତାପରେ ସେଇକି ସବୁ କିଚେନ୍ରୁ ଗୋଟେ ଗୋଟେ ଜିନିଷ ଆଣିକି ଗୋଟେ ନୂଆ ନୂଆ କ୍ରିଏଟିଭିଟି କରୁଛି ସେ।
ପୁଣି ରଖିବ।
ତ ଦେଖିପାରୁଥିବେ ଆପଣମାନେ, ଗୋଟେ ଗୋଟେ ଯାଇକି କିଚେନ୍ରୁ ନେଇକି ଆସୁଛି।
ପୁଣି ଯିବ ଗୋଟେ ନେଇକି ଆସିବ ନାଇଁ? ହଁ।
ଏଠି ଖଟ ଉପରେ ତାର ପୁଣି ସଜେଇକି ରଖୁଛି।
କିଚେନରୁ ଯାଇ ଆଉଥରେ ଗୋଟେ ଆଣିଲା। ହଁ, କ'ଣ କରୁ ସେଇଟାକୁ ଏବେ? ହଁ, ଦେଖ, ଏତିକି କରି ସାରିଲା ପରେ ପୁଣି ଆର ଇଏ ହେଲାନି, ପୁଣି ଆଉଥରେ ଯାଇ ନେଇକି ଆଇଛି।
ତ ଏମିତି କାହା କାହା ଘରେ ହେଉଛି, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଛୋଟ ଛୁଆ ଥିଲେ ଯେତିକି ତ ବଦମାସି କାମ କରନ୍ତି, କିନ୍ତୁ ତାଙ୍କର ହସ ଦେଖିଲା ପରେ ଆଉ ସେ ବଦମାସି ବି ଆମେମାନେ ଭୁଲିଯାଉ ପୁରା। ତ ଏଇଟା ହେଉଛି ଛୋଟ ଛୁଆମାନଙ୍କର ଗୋଟେ ପଜିଟିଭ୍, ତ ସେଇଟା ହିଁ ସେମାନେ ଜାଣନ୍ତି।
ପୁଣି ନେଇଯିବ, ଏଇଟା ରଖିବନି, ଏଇଟା ମନ ଭାଙ୍ଗିଗଲା। ହେଲା।
ତାପରେ ସାନବୀର ଏଠି ତାର ଖେଳ ଚାଲିଥିଲା।
ନା ରଖିବ?
ତ ଖେଳ ସରିଲା ପରେ ମୁଁ ତାକୁ ଯାଇକି ଖୁଆଇଦେଲି।
ତୋ ପଛରେ ବୁଲି ବୁଲି ମୁଁ ବାଇଆ ହେଇଯିବି।
ତ ରୁଟି ହେଇଯାଇଥିଲା, ତାପରେ ତାକୁ କ୍ଷୀର ରୁଟି ଖୁଆଇ ଦେଇଥିଲି। ଆମେ ରାତିରେ ଶୋଇକି ଉଠିନି, ସକାଳ ହେଇନି, ସାର୍ ଆମର ଡ୍ୟୁଟିରୁ ରିଟର୍ଣ୍ଣ ଆସିଗଲେଣି।
ରହୁନାହିଁ।
ସୋ ଏମିତି ଆମର ଦିନଟା ଆଜି କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ।